ହ୍ୟାଲୋ ଫ୍ରେଣ୍ଡସ୍, ସାଧାରଣ ଜ୍ଞାନ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ବର୍ତ୍ତମାନ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ଅଛନ୍ତି? Option A Donald Trump, option B Rishi Sunak, option C Joe Biden, option D Narendra Modi. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଋଷି ସୁନକ। ତେବେ ଫ୍ରେଣ୍ଡସ୍, ଋଷି ସୁନକ ଯିଏକି ବର୍ତ୍ତମାନ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଅଛନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତାଇଫା 1 ନାମକ ପ୍ରଥମ ଏର୍ଥ ଅବଜରଭେସନ ସ୍ୟାଟେଲାଇଟ୍ କେଉଁ ଦେଶ ଲଞ୍ଚ କରିଥିଲା? Option A England, option B Bharat, option C America, option D Kenya. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି କେନିଆ। ତ ଫ୍ରେଣ୍ଡସ୍, କେନିଆ ଯାହାକି ତା ପୂର୍ବରୁ ବି ବହୁତ ଥର ଯାହାକି ଏର୍ଥ ଅବଜରଭେସନ ସ୍ୟାଟେଲାଇଟ୍ ଲଞ୍ଚ କରିଥିଲା, ବଟ୍ ସଫଳ ହୋଇନଥିଲା। କିନ୍ତୁ ବର୍ତ୍ତମାନ ଯାହାକି ତାଇଫା 1 ନାମକ ପ୍ରଥମ ଯାହାକି ଆମର ପୃଥିବୀ ଅବଜରଭେସନ ଉପଗ୍ରହ ଯେଉଁଟାକି ଲଞ୍ଚ କରିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଲିଭେର ଡାଉଡେନ୍ କେଉଁ ଦେଶର ଉପ ପ୍ରଧାନମନ୍ତ୍ରୀ? Option A England, option B Bharat, option C America, option D Kenya. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଇଂଲଣ୍ଡ। ତେବେ ଫ୍ରେଣ୍ଡସ୍, ଇଂଲଣ୍ଡ ଦେଶର ଯାହାକି ଉପ ପ୍ରଧାନମନ୍ତ୍ରୀ ଅଛନ୍ତି ଓଲିଭେର ଡାଉଡେନ୍। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ୱାର୍ଲଡ ବ୍ୟାଙ୍କ ଲଜିଷ୍ଟିକ୍ ଇଣ୍ଡେକ୍ସ ଅନୁଯାୟୀ ଭାରତ କେଉଁ ସ୍ଥାନରେ ରହିଛି? Option A 28, option B 38, option C 51, option D 139। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 38। ତେବେ ଫ୍ରେଣ୍ଡସ୍, ଯାହାକି ୱାର୍ଲଡ ବ୍ୟାଙ୍କ ଲଜିଷ୍ଟିକ୍ ଇଣ୍ଡେକ୍ସ ଅନୁଯାୟୀ ଭାରତ 38 ସ୍ଥାନରେ ରହିଛି, ଯାହାକି ୱାର୍ଲଡ ବ୍ୟାଙ୍କ ଲଜିଷ୍ଟିକ୍ ମାନେ ଯାହାକି ସାମାନ ଏହି ଦେଶରୁ ସେହି ଦେଶକୁ, ଅନ୍ୟ ଦେଶରୁ ଏହି ଦେଶକୁ ଆଣିବା ହେଉଛି କାମ, ଯାହାକି 38 ସ୍ଥାନରେ ଆମ ଦେଶ ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ HSBC ବ୍ୟାଙ୍କର ବ୍ରାଣ୍ଡ ଇନଫ୍ଲୁଏନ୍ସର ଭାବେ କାହାକୁ ନିଯୁକ୍ତ କରାଯାଇଛି? Option A Virat Kohli, option B Mahendra Singh Dhoni, option C Mary Kom, option D Rishabh Pant. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ବିରାଟ କୋହଲି। ତେବେ ଫ୍ରେଣ୍ଡସ୍, ବିରାଟ କୋହଲିଙ୍କୁ ଯାହାକି HSBC bank ତାଙ୍କର ବ୍ରାଣ୍ଡ ଇନଫ୍ଲୁଏନ୍ସର ଭାବେ ନିଯୁକ୍ତ କରିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଷ୍ଟାର ସ୍ପୋର୍ଟସର ବ୍ରାଣ୍ଡ ଇନଫ୍ଲୁଏନ୍ସର ଭାବେ କାହାକୁ ନିଯୁକ୍ତ କରାଯାଇଛି? Option A Virat Kohli, option B Mahendra Singh Dhoni, option C Mary Kom, option D Rishabh Pant. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ରିଷଭ ପନ୍ତ। ତେବେ ଫ୍ରେଣ୍ଡସ୍, ରିଷଭ ପନ୍ତଙ୍କୁ ଷ୍ଟାର ସ୍ପୋର୍ଟସ ତାଙ୍କର ବ୍ରାଣ୍ଡ ଇନଫ୍ଲୁଏନ୍ସର ଭାବେ ନିଯୁକ୍ତ କରିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, World Creative and Innovation Day କେବେ ପାଳନ କରାଯାଏ? ଅପସନ୍ ଏ ଜାନୁଆରୀ 1 ତାରିଖ, ଅପସନ୍ ବି ଏପ୍ରିଲ 22 ତାରିଖ, ଅପସନ୍ ସି ମାର୍ଚ୍ଚ 21 ତାରିଖ, ଅପସନ୍ ଡି ଏପ୍ରିଲ 21 ତାରିଖ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଏପ୍ରିଲ 21 ତାରିଖ। World Creative and Innovation Day ଠିକ୍ ଅଛି ଭାବେ ଏପ୍ରିଲ 21 ତାରିଖକୁ ପାଳନ କରାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଜାନୁଆରୀ 1 ତାରିଖ, ଅପସନ୍ ବି ଏପ୍ରିଲ 22 ତାରିଖ, ଅପସନ୍ ସି ମାର୍ଚ୍ଚ 21 ତାରିଖ, ଅପସନ୍ ଡି ଏପ୍ରିଲ 21 ତାରିଖ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଏପ୍ରିଲ 22 ତାରିଖ। ଏପ୍ରିଲ 22 ତାରିଖକୁ ପ୍ରତିବର୍ଷ ଆମେ ପୃଥିବୀ ଦିବସ ଭାବେ ପାଳନ କରିଥାଉ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ପ୍ରଥମ ମହିଳା ବାୟୁସେନା ଅଧିକାରୀ ହୋଇଛନ୍ତି ଯିଏ ଗ୍ୟାଲେଣ୍ଟ୍ରି ପୁରସ୍କାର ପାଇଛନ୍ତି? Option A Kalpana Chawla, option B Divya Jain, option C Deepika Mishra, option D Suman Tripathi. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଦୀପିକା ମିଶ୍ରା। ଠିକ୍ ଅଛି, ଦୀପିକା ମିଶ୍ରା ଯିଏକି ପ୍ରଥମ ମହିଳା ବାୟୁସେନା ଅଧିକାରୀ ଭାବେ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ପାଇଛନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ଧନୀ ସହର କେଉଁଟି? Option A Tokyo, option B Mumbai, option C New York, option D London. ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।